Hello everyone, welcome back to my YouTube channel Bhishma Online. ପିଲାମାନେ, ଆମେ ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମେ ପଢ଼ୁଥିଲେ। ଏଠାରେ ଆମେ ବିସରଣ ପର୍ଯ୍ୟନ୍ତ ବୁଝିଥିଲେ। ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ ନା ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି, ଏହି ବିଷୟରେ ଆମେ ପଢ଼ିବାକୁ ଯାଉଛେ। ତ ପିଲାମାନେ, ତୁମ ପାଇଁ କାମ କ'ଣ ଦେଇଛି ଦେଖ 1.6ର ନା ଖୋଲା ପଡ଼ିଆରେ ଖେଳ ମାଧ୍ୟମରେ ଏହି କାମଟି ସମ୍ପାଦନ କରିପାରିବ। ତୁମେ ଶ୍ରେଣୀର ସମସ୍ତ ପିଲାଙ୍କୁ ନେଇ ଚାରୋଟି ଦଳ ଗଠନ କର। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ପ୍ରଥମ ଦଳର ପିଲାମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ପ୍ରତ୍ୟେକଙ୍କ ପଛପଟେ ଅନ୍ୟ ଜଣଙ୍କର ହାତ ରହିବ। ପିଲାମାନେ ଦେଖ, ଏହି ଯେଉଁ କାର୍ଯ୍ୟଟି ଆମେ କିପରି ଜାଣିବା ଯେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି ନା, ଏହାକୁ ଆମେ ଗୋଟେ ଖେଳ ମାଧ୍ୟମରେ ବା ସ୍କୁଲରେ ପଡ଼ିଆରେ ଆମେ ସମ୍ପାଦନ କରିପାରିବା। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ କେତେଜଣ ପିଲାଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ଚାରୋଟି ଦଳରେ ଗଠନ କରିବାକୁ ପଡ଼ିବ। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ତାପରେ କ'ଣ କରିଛି ନା ପ୍ରଥମ ଦଳର ଆଦିବାସୀ ପିଲାମାନେ ଆଦିବାସୀ ନାଚ ଶୈଳୀରେ, ଯେଉଁମାନେ ଆଦିବାସୀ ନାଚ ଦେଖିଥିବ ସେମାନେ ସେଇଭଳି କ'ଣ କରାଯିବ ନା ହାତକୁ ହାତ ଛନ୍ଦି ଛନ୍ଦିକି ସମସ୍ତେ ଠିଆ ହେବ। ବୁଝିପାରୁଛ ପିଲାମାନେ? ତାପରେ ଦେଖିବା କ'ଣ ହେଉଛି ନା ଦ୍ୱିତୀୟ ଦଳର ପିଲାମାନେ ପରସ୍ପର ହାତ ଧରି ଏକ ମାନବ ଶୃଙ୍ଖଳ ଗଠନ କରିବେ। ତାପରେ ଦ୍ୱିତୀୟ ଦଳ କ'ଣ କରିବେ ନା ହାତକୁ ହାତ ଧରିକି ଗୋଟେ ମାନବ ଶୃଙ୍ଖଳ ଗଠନ କରିବେ। ତାପରେ ତୃତୀୟ ଦଳର ପିଲାମାନେ କ'ଣ କରିବେ ନା କେବଳ ଆଙ୍ଗୁଳିର ଟିପ ସାହାଯ୍ୟରେ ପରସ୍ପରକୁ ସ୍ପର୍ଶ କରି ଛିଡ଼ା ହେବେ। ତାହେଲେ ଆଙ୍ଗୁଳିର ଟିପ ଦେଇକି, ଅର୍ଥାତ୍ କେହି କାହାକୁ ଛୁଇଁବେନି, କେବଳ ଆଙ୍ଗୁଳିର ଟିପ ଦ୍ୱାରା ସମସ୍ତେ ସମସ୍ତଙ୍କୁ ଛୁଇଁକି ଧରିକି ରହିବେ। ତାପରେ କ'ଣ ଦେଇଛି ନା ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କ ଚାରିପାଖରେ ପୃଥକ ପୃଥକ ଭାବେ ଘୁରି ବୁଲିବେ। ଅର୍ଥାତ୍ ଯେଉଁ ତିନିଟି ଦଳ ହେଲା ସେମାନେ ଗୋଟେ ରାଉଣ୍ଡ ଆକାରରେ ରହିବେ ଏବଂ ତାଙ୍କ ଚାରିପାଖରେ କିଛି ପିଲା କାହାକୁ ନ ଛୁଇଁକି ତାଙ୍କ ଚାରିପକ୍ଷେ ଘୁରି ବୁଲିବେ। ତାପରେ କ'ଣ କହୁଛି ନା ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବେ। ତାହେଲେ ସେଇମାନେ କ'ଣ କରିବେ ନା ପ୍ରତ୍ୟେକ ଦଳକୁ ଭାଙ୍ଗିକି ତାକୁ ଯେତେ ଛୋଟ ଭାଗରେ ବିଭକ୍ତ କରିବା ପାଇଁ ଚେଷ୍ଟା କରିବେ। ଏବେ କୁହ ଦେଖି, କେଉଁ ଦଳକୁ ଭାଙ୍ଗିବାକୁ ସହଜ ହେଲା ଓ କାହିଁକି? ପିଲାମାନେ, ତୁମେ ବୁଝିପାରୁଥିବ ଯେ ଯେଉଁମାନେ ଟିପ ସାହାଯ୍ୟରେ ଧରାଧରି ହେଇକି ଠିଆ ହେଇଥିବେ ସେମାନଙ୍କୁ ଭାଙ୍ଗିବାରେ ସହଜ ହେବ, କିନ୍ତୁ ଯେଉଁମାନେ ହାତକୁ ହାତ ଧରିକି ଠିଆ ହେଇଥିବେ ସେମାନଙ୍କୁ ଭାଙ୍ଗିବାରେ ଆଉ ଟିକେ କଷ୍ଟ ହେବ। ଆଉ ଯେଉଁମାନେ ହାତକୁ ହାତ ଛନ୍ଦି ହେଇକି ଠିଆ ହେଇଥିବେ ସେମାନଙ୍କୁ ଭାଙ୍ଗିବାରେ ବହୁତ କଷ୍ଟ ହେବ। ଏହା ନିଶ୍ଚୟ ତୁମେ ଲକ୍ଷ୍ୟ କରିବ। ଆମେ ଯଦି ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ କେଉଁ ଦଳର ପିଲାମାନେ ବା କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇ ରହିଥିଲେ ନା ନିଶ୍ଚୟ ତୁମେ ଲକ୍ଷ୍ୟ କରିବ ଯେ ପ୍ରଥମ ଦଳର ଯେଉଁ ଆଦିବାସୀ ଷ୍ଟାଇଲର, ଆଦିବାସୀ ନାଚ ଷ୍ଟାଇଲର ଯେଉଁମାନେ ହାତକୁ ହାତ ଛନ୍ଦିକି ରହିଥିଲେ ସେମାନେ ହିଁ ଶକ୍ତିଶାଳୀ ବା ବଳ ଅଧିକା ବଳ ତାଙ୍କ ପାଖରେ ଥିବ। ଏବେ ଦେଖିବା ତୁମ ପାଇଁ କାମ 1.7। ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଏବଂ ଗୋଟିଏ ରବର ବ୍ୟାଣ୍ଡ ନିଅ। କ'ଣ କ'ଣ ନେବାକୁ ପଡ଼ିବ ଏଇ କାମରେ ନା ଗୋଟିଏ ଲୁହା କଣ୍ଟା ନେବା, ଖଣ୍ଡିଏ ଚକ୍ ନେବା ଆଉ ଖଣ୍ଡିଏ ରବର ବ୍ୟାଣ୍ଡ ନେବା। ସେଗୁଡ଼ିକ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ କରିବାକୁ ଚେଷ୍ଟା କର। ତାକୁ ବାଡ଼େଇକି କିମ୍ବା କାଟିକି କିମ୍ବା ଟାଣିକି ଖଣ୍ଡ କରିବାକୁ ଚେଷ୍ଟା କରିବା। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ ଥିବା କଣିକା ମାନ ପରସ୍ପର ସହ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥିଲେ ବୋଲି ତୁମେ ଭାବୁଛ? ନା ତୁମେ ଲକ୍ଷ୍ୟ କରିବ, କଣ୍ଟା ମଧ୍ୟରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ସେମାନେ ସବୁଠାରୁ ଷ୍ଟ୍ରଙ୍ଗ, ଆଉ ଚକ୍ ମଧ୍ୟରେ ଟିକିଏ କ'ଣ ଟିକେ ତାଠୁ ଟିକେ କମ୍ ଷ୍ଟ୍ରଙ୍ଗ, ଆଉ ଯେଉଁ ରବର ବ୍ୟାଣ୍ଡ ଥିବ ତାହା ସବୁଠାରୁ ଅଳ୍ପ ବା ଦୁର୍ବଳ ନିହାତି ହୋଇଥିବ। ତାପରେ ଦେଖିବା ତୁମ ପାଇଁ କାମ 1.8ରେ କ'ଣ ଦେଇଛି ନା ଗୋଟିଏ ପାଣି ଟ୍ୟାପ୍କୁ ଖୋଲ, ସେଥିରୁ ନିର୍ଗତ ଜଳଧାରକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ତାହେଲେ ତୁମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ସମସ୍ତଙ୍କ ଘରେ ନିହାତି ପାଣି ଟାଙ୍କି ଥିବ ଏବଂ ତା ପାଖରେ ପାଣି ବାହାରିବା ପାଇଁ ଗୋଟେ କଳ ଥିବ। ସେଇ କଳଟିକୁ ତୁମେ ଖୋଲିକି ଯେଉଁ ପାଣି ବାହାରିବ ସେଇ ପାଣିକୁ ତୁମେ ଆଙ୍ଗୁଳି ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କର। ଜଳଧାରକୁ ତୁମେ କାଟି କାଟି ଛୋଟ ଭାଗରେ ବିଭକ୍ତ କରିପାରୁଛ ତ? ତୁମେ ପାରୁଛ କି? ଏଟା କେବେ ସମ୍ଭବ ନୁହେଁ, କାଟି ପାରୁନ। ଜଳର ସ୍ରୋତ ଏକାଠି ରହିବାର କାରଣ କ'ଣ ନା ତାଙ୍କ ପାଖରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ତା ଏତେ ଷ୍ଟ୍ରଙ୍ଗ ଯେ ତାକୁ କାଟିବା ପାଇଁ ସମ୍ଭବ ହେଉନାହିଁ। ବୁଝିପାରୁଛ ପିଲାମାନେ? ଉପରୋକ୍ତ ତିନୋଟି ତୁମ ପାଇଁ କାମ 1.6, 1.7 ଓ 1.8 ସୂଚାଉଅଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ ରହୁଛି, ଯାହା କଣିକା ଗୁଡ଼ିକୁ ଏକାଠି କରି ରଖିବାରେ ସାହାଯ୍ୟ କରିଥାଏ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପ୍ରକାର ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ବୁଝିପାରୁଛ ପଦାର୍ଥମାନଙ୍କ ଭିତରେ କଣିକା ମାନଙ୍କର ଆକର୍ଷଣ ବଳ କିପରି? ଯାହାର ଯେଉଁ କଣିକାର ଯେତେ ଆକର୍ଷଣ ବଳ ଅଧିକ, ସେ ସେତେ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଯାହାର ବା ଯେଉଁ ପଦାର୍ଥ, ଯେଉଁ କଣିକା ମାନଙ୍କର ଆକର୍ଷଣ ବଳ କମ୍ ହୋଇଥାଏ, ସେମାନେ ଦୁର୍ବଳ ହୋଇଥାନ୍ତି। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଆମେ କ'ଣ ପଦାର୍ଥର ବ୍ୟବସ୍ଥା। ତୁମ ଚାରିପଟେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକୁ ଲକ୍ଷ୍ୟ କର। ଏମାନେ ଭିନ୍ନ ଭିନ୍ନ ଅବସ୍ଥାରେ ରହିଥାନ୍ତି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ଥାନ୍ତି, ଯଥା କଠିନ, ତରଳ ଓ ଗ୍ୟାସୀୟ। ସମସ୍ତେ ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ତୁମ ଚାରିପାଖରେ ଯେଉଁ ପଦାର୍ଥ ଗୁଡ଼ିକ ଦେଖୁଛ, ତାହା ନିଶ୍ଚୟ ତିନୋଟି ପ୍ରକାରର ଥିବ। ଗୋଟେ କଠିନ ଭାଗରେ ଥିବ, ଆଉ ଗୋଟେ ତରଳ ଭାଗରେ ଥିବ, ଆଉ ଗୋଟେ କ'ଣ ଗ୍ୟାସୀୟ ଭାବରେ ଥିବ। ନିହାତି ତୁମେ ଲକ୍ଷ୍ୟ କରିଥିବ। ଉଦାହରଣ ସ୍ୱରୂପ ମାଟି, ଜଳ, ମାଟି, କଣ୍ଟା, ଘର ଦ୍ୱାର ଇତ୍ୟାଦି ସବୁ କ'ଣ କଠିନ। ତରଳ ହେଉଛି ପାଣି, ପାଣି ସବୁ କ'ଣ ତରଳ ଅବସ୍ଥା। ଆଉ ଗ୍ୟାସୀୟ ହେଉଛି ଧୂପକାଠିର ଧୂଆଁ ଆଉ ଗ୍ୟାସ୍ ଯେଉଁ ଆମେ ଜାଳୁଛେ, ସେସବୁ ଗ୍ୟାସୀୟ ଅବସ୍ଥାରେ ଥାଏ। ଏସବୁ ତା'ର ଉଦାହରଣ। ବୁଝିପାରୁଥିବ ପିଲାମାନେ? ଏବେ ଦେଖିବା ଆମେ କ'ଣ କଠିନ ଅବସ୍ଥାକୁ ପଢ଼ିବା। କଠିନ ଅବସ୍ଥାକୁ ପଢ଼ିବା ପାଇଁ କ'ଣ କାମ ଦେଇଛି ନା ଇଟା, କଲମ, ବହି, ହାତୁଡ଼ି, କାଠ ବାଡ଼ି, ପ୍ଲାଷ୍ଟିକ୍ ସ୍କେଲ୍ ପ୍ରତ୍ୟେକର ଗୋଟିଏ ଲେଖାଏଁ ସଂଗ୍ରହ କର। ତାହେଲେ ତୁମକୁ ଏହିସବୁ ଜିନିଷ ସଂଗ୍ରହ କରିବା ପାଇଁ ପଡ଼ିବ। କ'ଣ କ'ଣ ନା ଗୋଟେ ଇଟା, ଗୋଟେ କଲମ, ଗୋଟେ ବହି, ଆଉ ଗୋଟେ ହାତୁଡ଼ି, ଆଉ ଗୋଟେ କାଠ ବାଡ଼ି, ଆଉ ଗୋଟେ ପ୍ଲାଷ୍ଟିକ୍ ସ୍କେଲ୍। ବୁଝିପାରୁଛ ପିଲାମାନେ? ତ ପେନସିଲ୍ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକ ଆକୃତି ତୁମ ଖାତାରେ ଅଙ୍କନ କର ଏବଂ ଯେଉଁ ସବୁ ଜିନିଷ ସବୁ ସଂଗ୍ରହ କରିଛ, ତାର ସବୁ ଆକୃତିକୁ ତୁମ ଖାତାରେ ଅଙ୍କନ କର। ଏହିସବୁ ପଦାର୍ଥ ଗୁଡ଼ିକର କ'ଣ ନିର୍ଦ୍ଦିଷ୍ଟ ଆକାର, ପରିସୀମା ଓ ଆୟତନ ଅଛି କି? ଏସବୁର ଆୟତନ, ପରିସୀମା ସମସ୍ତଙ୍କର ଅଲଗା ଅଲଗା ଅଛି, ଆମେ ଦେଖୁଛେ। ଏଗୁଡ଼ିକ ପିଟିଲେ, ଟାଣିଲେ କିମ୍ବା ଫୋପାଡ଼ିଲେ କ'ଣ ହେବ? ଏଗୁଡ଼ିକ ଯଦି ଆମେ ଫୋପାଡ଼ି ଦେବା, ତାହେଲେ ଇଟା ଭାଙ୍ଗିଯିବ, କଲମ ଭାଙ୍ଗିଯିବ, ବହି ଛିଡ଼ିଯିବ, ହାତୁଡ଼ି କ'ଣ ହେବ? ହାତୁଡ଼ି କିଛି ହେବନି, କାଠ ବାଡ଼ି ବି କିଛି ହେବନି, ପ୍ଲାଷ୍ଟିକ୍ ସ୍କେଲ୍ଟି ଭାଙ୍ଗି ଯାଇପାରେ। ଏଗୁଡ଼ିକ ବଳ ପ୍ରୟୋଗ କରି ସଂକୁଚିତ କରିବାକୁ ଚେଷ୍ଟା କର। ଏଗୁଡ଼ିକ ସଂକୁଚିତ କରିବାରେ ତୁମେ ସଫଳ ହେଲ କି? ଏଗୁଡ଼ିକ ଟାଣିକି କେବେ ବି ସଂକୁଚିତ କରିହେବ ନାହିଁ, କାରଣ ଏହାର କଣିକା ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ବା ବହୁତ ଆକର୍ଷଣ ବଳ ଅଧିକା ଏମାନଙ୍କର ଥାଏ। ବୁଝିପାରୁଛ ପିଲାମାନେ? ଉପରୋକ୍ତ ପ୍ରତ୍ୟେକଟି ଗୋଟିଏ ଗୋଟିଏ କଠିନ ପଦାର୍ଥର ଉଦାହରଣ। ଆମେ ଦେଖିଲୁ ଯେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ତାହେଲେ ଆମେ ଏଇଠୁ କ'ଣ ଅନୁଭବ ବା କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା କଠିନ ପଦାର୍ଥର ତାର ନିର୍ଦ୍ଦିଷ୍ଟ ଆକୃତି, ଆକାର ଓ ଆୟତନ ଥାଏ। ଏଗୁଡ଼ିକ ଖୁବ୍ କମ୍ ସଂକୋଚନ ହୋଇଥାନ୍ତି, ଅର୍ଥାତ୍ ଏମାନେ ଅଧିକ ସଂକୁଚିତ ହୋଇନଥାନ୍ତି। ତାଙ୍କ କେତେକ ପରିସ୍ଥିତିରେ ନିହାତି ଦରକାର ହେଲେ ଅଳ୍ପ ପରିମାଣରେ ସଂକୋଚନ ହୋଇଥାନ୍ତି। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। କଠିନ ପଦାର୍ଥ ହେଲେ କ'ଣ? ତା ନିଜର ଆକାର ସବୁବେଳେ ବଜାୟ ରଖିଥାଏ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗା ଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ତେଣୁ ଏଗୁଡ଼ିକ କଠିନ ପଦାର୍ଥ ଅଟନ୍ତି। ତାହେଲେ ଏଠୁ କ'ଣ ଆମେ ପ୍ରମାଣ ହେଉଛି ନା ବଳ ପ୍ରୟୋଗ କରିକି କଠିନ ପଦାର୍ଥକୁ ଭାଙ୍ଗି ହେବ ସତ, କିନ୍ତୁ ଏହାର ଆକାରରେ କେବେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଉଛି? କଠିନ ପଦାର୍ଥ ବୋଲି କୁହାଯାଉଛି। ବୁଝିପାରୁଛ ପିଲାମାନେ? ଏବେ ଦେଖିବା, ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କ'ଣ ନିଜ ଆକାରରେ ପରିବର୍ତ୍ତନ କରିପାରେ? ଏହା କ'ଣ ଏକ କଠିନ ପଦାର୍ଥ? ନିଶ୍ଚୟ ରବର ଏକ କଠିନ ପଦାର୍ଥ, ଏହା ନିଶ୍ଚୟ ଏହାର ଆକାର ପରିବର୍ତ୍ତନ କରିପାରେ। ଲୁଣ ଓ ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାରର ଜାର୍ ମଧ୍ୟରେ ରଖୁ, ସେହି ଲୁଣ ବା ଚିନି ସମୂହର କାର ଆକାର ଧାରଣ କରେ? ଏଗୁଡ଼ିକ କ'ଣ କଠିନ ପଦାର୍ଥ? ନିଶ୍ଚୟ ଏଗୁଡ଼ିକ କଠିନ ପଦାର୍ଥ। ସ୍ପଞ୍ଜ ଯଦିଓ କଠିନ ଅଟେ, ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ। କାହିଁକି? ଉପରୋକ୍ତ ସମସ୍ତ କଠିନ ପଦାର୍ଥ ଗୁଡ଼ିକ କଠିନ ଅଟନ୍ତି। କାରଣ କ'ଣ ନା ରବର ବ୍ୟାଣ୍ଡରେ ଟଣା ବଳ ପ୍ରୟୋଗ କଲେ ଏହାର ଆକାରର ପରିବର୍ତ୍ତନ ହୋଇଥାଏ, କିନ୍ତୁ ବଳ ଅପସାରଣ କଲେ ଏହା ପୁନର୍ବାର ପୁନରବସ୍ଥାକୁ ଫେରିଆସେ। ଯଦି ଅଧିକ ବଳ ପ୍ରୟୋଗ କରାଯାଏ, ତେବେ ଏହା ଛିଣ୍ଡି ଯାଇଥାଏ। ନିଶ୍ଚୟ ତୁମେ ଲକ୍ଷ୍ୟ କରିଥିବ, ପ୍ରାୟତଃ ଝିଅ ଛୁଆମାନେ ରବର ବ୍ୟାଣ୍ଡ ମୁଣ୍ଡରେ ବାନ୍ଧିଥାନ୍ତି ଏବଂ ଯେଉଁମାନେ ରବର ବ୍ୟାଣ୍ଡ ବାନ୍ଧିଛ, ସେମାନେ ନିଶ୍ଚୟ ତାକୁ ପରୀକ୍ଷା କରିକି ଦେଖ, ତାକୁ ଟାଣିଲେ ତାହା ସଂକୁଚିତ ହୋଇଯିବ ଏବଂ ତାକୁ ଛାଡ଼ିଦେଲେ ପୁଣି ତାର ପୁନରବସ୍ଥାକୁ ଫେରି ଆସୁଥିବ। ଆଉ ଯଦି ତାକୁ ଜୋରରେ ଟାଣିବ, ତାହା ଛିଡ଼ିଯିବ। ନିଶ୍ଚୟ ପରୀକ୍ଷାଟି କରିକି କମେଣ୍ଟ ସେକ୍ସନରେ କହିବ। ପ୍ରତ୍ୟେକ ଲୁଣ ବା ଚିନି କଣିକାରେ ଆକାର ନିର୍ଦ୍ଦିଷ୍ଟ ଅଟେ। ଆମେ ତାହାକୁ ହାତରେ, ପ୍ଲେଟ୍ରେ କିମ୍ବା ବିଭିନ୍ନ ଆକୃତିରେ ଜାର୍ରେ ରଖିଲେ ମଧ୍ୟ ସେମାନଙ୍କ କଣିକାର ଆକାର ଅପରିବର୍ତ୍ତିତ ରହିଥାଏ। ସ୍ପଞ୍ଜରେ ଅନେକ କ୍ଷୁଦ୍ର ଛିଦ୍ର ରହିଛି, ଯାହା ମଧ୍ୟରେ ବାୟୁ ଭରି ରହିଥାଏ।
ଯେତେବେଳେ ଆମେ ସ୍ପଞ୍ଜକୁ ଚାପୁ, ସେତେବେଳେ ତାହାର ଛିଦ୍ର ମଧ୍ୟରେ ଥିବା ବାୟୁ ବାହାରି ଆସେ। ତେଣୁ ଏହାକୁ ସହଜରେ ସଂକୁଚିତ କରିବା ସମ୍ଭବପର ହୋଇଥାଏ। ତାହେଲେ ବୁଝିପାରୁଥିବ ପିଲାମାନେ, ସ୍ପଞ୍ଜକୁ କାହିଁକି ସଂକୁଚିତ କରିହେଉଛି ନା ତା ଭିତରେ କ୍ଷୁଦ୍ର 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 କଣା ରହୁଛି, ଯାହା ମଧ୍ୟରେ କି ବାୟୁ ଭର୍ତ୍ତି ହେଇକି ବା ପବନ ଭର୍ତ୍ତି ହେଇକି ରହୁଛି। ଆମେ ତାକୁ ଚିପିବା ଦ୍ୱାରା କ'ଣ ହେଉଛି ନା ସେ ପବନ ଗୁଡ଼ିକ ବାହାରି ଆସୁଛି ଏବଂ ତାହା ଛୋଟ ହୋଇଯାଉଛି। ସେଥିପାଇଁ ଏଇ ସ୍ପଞ୍ଜ ଗୁଡ଼ିକ ଚିପିବା ତାକୁ କ'ଣ ଯେତେବେଳେ ଆମେ ସହଜରେ ସଂକୁଚିତ କରିବା ପାଇଁ ସମ୍ଭବ ହୋଇଥାଏ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଆମେ କ'ଣ ତରଳ ଅବସ୍ଥା। ତରଳ ଅବସ୍ଥା କିପରି ଜାଣିବ? ତୁମ ପାଇଁ କାମ ମାଧ୍ୟମରେ ଦେଖିବା। ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍ ଓ ଥଣ୍ଡା ପାନୀୟ ସଂଗ୍ରହ କର। ବିଭିନ୍ନ ଆକୃତିର ପାତ୍ର ନିଅ। ମାପ ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କରେ 50 ମିଲି ସ୍ଥାନରେ ଦାଗ ଦିଅ। ତାହେଲେ ଏଠୁ କ'ଣ କୁହାହେଉଛି ନା ଜଳ, ସୋରିଷ ତେଲ, କ୍ଷୀର, ସରବତ, ଜୁସ୍, ଥଣ୍ଡା ପାନୀୟ ଇତ୍ୟାଦି ସବୁ ନେବ ଏବଂ ସେଇ ବିଭିନ୍ନ ଆକୃତିର ଗୋଟେ ଗୋଟେ ପାତ୍ର ନେବ ଏବଂ ସେଠାରେ 50 ml ଗୋଟେ ଗାର ବା ଦାଗ ଦେବ। ଏହି ତରଳ ଗୁଡ଼ିକ ଚଟାଣରେ ଢାଳି ହୋଇଗଲେ କ'ଣ ହେବ? 50 ml ମାପର ଯେକୌଣସି ତରଳ ନେଇ ବିଭିନ୍ନ ଆକୃତିର ଅଲଗା ଅଲଗା ପାତ୍ରରେ ଢାଳ। ପ୍ରତ୍ୟେକ ପାତ୍ରରେ ତରଳର ଆୟତନ ସମାନ ରହୁଛି କି? ପ୍ରତ୍ୟେକ ପାତ୍ରରେ ତରଳର ଆକୃତି କ'ଣ ସମାନ ଅଛି? ଏହା ଲକ୍ଷ୍ୟ କର। ତରଳକୁ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ମଧ୍ୟକୁ ଢାଳିଲେ ଏହା କ'ଣ ସହଜରେ ବୋହିଯାଏ? ନିଶ୍ଚୟ ଏହାକୁ ଯଦି ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ଢଳାଯିବ, ତାହେଲେ ସହଜରେ ବୋହିଯିବ ଏବଂ କାଚ ଭିତରେ ଇଏ ଯେଉଁ ଆୟତନରେ ରହିଥିବ, ତାକୁ ଯଦି ଆମେ ଖୋଲାରେ ଢାଳିଦେବା, ତାହାର ଆୟତନ ପ୍ରସାରଣ ଘଟିବ ବା ବଢ଼ିଯିବ। ଆମେ ନିରୀକ୍ଷଣ କଲୁ ଯେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ, ତାହାର ଆକାର ଧାରଣ କରିଥାଏ। ଅର୍ଥାତ୍ ତୁମେ ଯଦି 50 ml ଗୋଟେ ବୋତଲରେ 50 ml ପାଣି ପୁରେଇବ, ତାର ସେଇ ଗୋଟେ ଲମ୍ବା ଆକାର ରହିବ। କିନ୍ତୁ ଯଦି ତୁମେ 100 ml ଡବାରେ ପୁରେଇଦେବ, ତାର ଆକାର କମିଯିବ, ଅର୍ଥାତ୍ ସେ ଟିକେ ତଳକୁ ଘାସ। ତୁମେ ଯଦି ଗୋଟେ ଲିଟରିକିଆ ବୋତଲ ସେଇ 100 mlକୁ ପୁରେଇବ, ତାହେଲେ ତାର ଗୋଟିଏ ଆଙ୍ଗୁଳି ରହିବ, ଆଉ ସବୁ ଉପରକୁ ଫାଙ୍କା ରହିଯିବ। ଅର୍ଥାତ୍ ଏଇଟା ଆମେ କ'ଣ ପ୍ରମାଣିତ ହେଉଛେ ନା ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ, ତାହାର ଆକାର ଧାରଣ କରିଥାଏ। ତରଳ ପ୍ରବାହିତ ହୋଇଥାଏ ଓ ଆକାର ମଧ୍ୟ ବଦଳା ଯାଇଥାଏ। ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବୋହି ଯାଇପାରେ ବୋଲି ଏହାକୁ ତରଳ ପଦାର୍ଥ ବା ପ୍ରବାହ ମଧ୍ୟ କୁହାଯାଏ। ତାହେଲେ ବୁଝିପାରୁଛ ଯେ ତରଳ ପଦାର୍ଥ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ସହଜରେ ବୋହି ଯାଉଥିବାରୁ ଏହା ଏକ କଠିନ ପଦାର୍ଥ ନୁହେଁ। ତେଣୁ ଏହା ସହଜରେ ବୋହି ଯାଉଥିବାରୁ ଏହାକୁ ଆମେ କ'ଣ କହୁଛେ? ତରଳ ପଦାର୍ଥ ବୋଲି କହୁଛେ। ଏବେ ଆମେ ଦେଖିବା ତୁମ ପାଇଁ କାମ 1.4 ଏବଂ 1.5କୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ କଠିନ ଓ ତରଳ ପଦାର୍ଥ ମଧ୍ୟରେ ବିସରିତ ହୋଇଥାଏ। ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ଜଳରେ ବିସରିତ ଓ ଦ୍ରବୀଭୂତ ହୋଇ ରହିଥାନ୍ତି। ଏହି ଗ୍ୟାସ୍ ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼ ଓ ଅକ୍ସିଜେନ୍ ଜଳୀୟ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବଞ୍ଚି ରହିବା ପାଇଁ ଅତ୍ୟାବଶ୍ୟକ ହୋଇଥାଏ। ପିଲାମାନେ, ତୁମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଉଛେ ଏବଂ ଅଙ୍ଗାରକାମ୍ଳ ଛାଡ଼ୁଛେ। ଏଇ ଅମ୍ଳଜାନ ବା ଅକ୍ସିଜେନ୍, ଅମ୍ଳଜାନକୁ କ'ଣ କୁହାହେଉଛି ଇଂରାଜୀରେ? ଅକ୍ସିଜେନ୍ କୁହାହେଉଛି। ଏହା ଜଳ ଓ ଉଦ୍ଭିଦମାନଙ୍କର ବଞ୍ଚି ରହିବା ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହା ସମସ୍ତେ ନିଶ୍ଚୟ ଜାଣିଥିବ। ଅକ୍ସିଜେନ୍ ଜୀବଜଗତର ଶ୍ୱାସକ୍ରିୟାରେ ଦରକାର ହୋଇଥାଏ। ଜଳଚର ପ୍ରାଣୀମାନେ ଜଳ ମଧ୍ୟରେ ଦ୍ରବୀଭୂତ ଅକ୍ସିଜେନକୁ ସେମାନଙ୍କ ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। ତ ପିଲାମାନେ, ଏଇଠୁ ତୁମ ମୁହଁକୁ ବା ତୁମ ମନକୁ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେ ସିନା ବାୟୁମଣ୍ଡଳରେ ଅମ୍ଳଜାନ ପାଉଛେ, ତ ମାଛମାନେ ଜଳ ଭିତରେ କିପରି ଅମ୍ଳଜାନ ପାଉଛନ୍ତି ଯେ ସେମାନେ ନିଜେ ଶ୍ୱାସକ୍ରିୟା କରିକି ବଞ୍ଚି ପାରୁଛନ୍ତି? ତାହେଲେ ତୁମେ ଏଇଠୁ ମନେ ରଖ ଯେ ଅମ୍ଳଜାନ ସବୁଆଡ଼େ ଉପଲବ୍ଧ ହୋଇଥାଏ ଏବଂ ଜଳରେ ମଧ୍ୟ ତାର କିଛି ପରିମାଣରେ ଦ୍ରବୀଭୂତ ହୋଇ ରହିଥାଏ, ଯାହାକି ମାଛ ତାର ଗାଲିସି ଦ୍ୱାରା କ'ଣ କରିଥାଏ? ଅମ୍ଳଜାନକୁ ଦ୍ରବୀଭୂତ ଅବସ୍ଥାରେ ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ତାହେଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କଠିନ, ତରଳ ବା ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସରିତ ହୋଇପାରେ। ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ହୋଇଥାଏ। ତାହେଲେ ଏଇ ଯେଉଁ ବିସରଣ ପ୍ରକ୍ରିୟାଟି ହେଉଛି, ତାହା କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ହେଉଛି, କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କ ସ୍ଥାନ ଥାଏ ଓ ସେମାନେ ସହଜରେ ଅତି ଗତି କରିପାରନ୍ତି। ତାହେଲେ ଏଇଟା ଆମେ କ'ଣ ଅନୁଭବ ବା କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କଣିକାମାନେ ଯେଉଁ ସ୍ଥାନରେ, ଯେଉଁ କଣିକାମାନଙ୍କର ଫାଙ୍କା ସ୍ଥାନ ଅଧିକ ଅଛି, ସେହି କଣିକାମାନଙ୍କୁ ସେ ଶୀଘ୍ର ଶୀଘ୍ର ବା ଦ୍ରୁତ ଗତିରେ କ'ଣ ଗତି କରିପାରନ୍ତି। କିନ୍ତୁ କଠିନ କଣିକାମାନଙ୍କର ଫାଙ୍କା ନଥିବାରୁ ସେମାନେ ଶୀଘ୍ର ଗତି କରିପାରନ୍ତି ନାହିଁ। ବୁଝିପାରୁଥିବ ପିଲାମାନେ? ଏବେ ଦେଖିବା ଆମେ ଗ୍ୟାସୀୟ ଅବସ୍ଥା। ଜଣେ ବେଲୁନ ବିକାଳି ଗୋଟିଏ ଗ୍ୟାସ୍ ସିଲିଣ୍ଡରରୁ ଅନେକ ଗୁଡ଼ିଏ ବେଲୁନର ଗ୍ୟାସ୍ ଭର୍ତ୍ତି କରିବାର ତୁମେ କେତେ ନିରୀକ୍ଷଣ କରିଛ କି? ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କେତୋଟି ବେଲୁନର ଗ୍ୟାସ୍ ଭର୍ତ୍ତି ହୋଇପାରିବ। ସେହି ସିଲିଣ୍ଡର ମଧ୍ୟରେ କେଉଁ ଗ୍ୟାସ୍ ରହିଛି? ତୁମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କର। ପିଲାମାନେ, ତୁମ ଜିଲ୍ଲା ବା ତୁମ ଏରିଆରେ ଯଦି କୌଣସି ମେଳା, ମହୋତ୍ସବ ବା ପର୍ବପର୍ବାଣୀ ହେଉଥିବ, ତାହେଲେ ସେଠାରେ ବହୁ ଲୋକଙ୍କର ସମାଗମ ହେଉଥିବ ବା ବହୁ ଲୋକ ଯିବା ଆସିବା କରୁଥିବେ। ସେଠାରେ ମେଳା ବସିଥିବ, ଅର୍ଥାତ୍ ବିଭିନ୍ନ ପ୍ରକାର ଦୋକାନ ବଜାର ଇତ୍ୟାଦି ବସିଥିବ। ତ ସେଠାରେ ନିହାତି ବେଲୁନ ବାଲା ମଧ୍ୟ ବସିଥିବେ। ତ ସେଠି ଯାଇକି ତୁମେ କ'ଣ ଜାଣିବାକୁ ଚେଷ୍ଟା କରିବ ନା ସେଇ ଯେଉଁ ବେଲୁନ ଫୁଙ୍କିକି ଯେଉଁ ପବନ ଭର୍ତ୍ତି କରାଯାଉଛି ଯେଉଁ ସିଲିଣ୍ଡର ଦ୍ୱାରା, ସେଇଟା କେଉଁ ସିଲିଣ୍ଡର, ସେଇ ସିଲିଣ୍ଡର ଭିତରେ କ'ଣ ଗ୍ୟାସ୍ ରହୁଛି ଏବଂ ଗୋଟେ ସିଲିଣ୍ଡରରୁ କେତୋଟି ବେଲୁନ ଫୁଙ୍କା ଯାଇପାରିବ, ଏହିସବୁ ବିଷୟରେ ତାଙ୍କ ପାଖରୁ ତୁମେ ଡାଟା କଲେକ୍ସନ୍ କରିପାରିବ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ତୁମ ପାଇଁ କାମ 1.11 କ'ଣ ଦେଉଛି ନା ତିନୋଟି 100 mlର ସିରିଞ୍ଜ ନିଅ। 1.4 ଚିତ୍ରରେ ଦର୍ଶାଇଥିବା ପରି ଏହାର ମୁହଁ ଗୁଡ଼ିକ ରବର କର୍କ ଦ୍ୱାରା ବନ୍ଦ କରିଦିଅ। ପ୍ରତ୍ୟେକ ସିରିଞ୍ଜ ମଧ୍ୟରୁ ପିଷ୍ଟନ ଗୁଡ଼ିକୁ କାଢ଼ି ନିଅ। ଗୋଟିଏ ସିରିଞ୍ଜକୁ ଛାଡ଼ି ଦ୍ୱିତୀୟ ସିରିଞ୍ଜରେ ପାଣି ଓ ତୃତୀୟ ସିରିଞ୍ଜରେ ଖଣ୍ଡିଏ ଚକ୍ ଭର୍ତ୍ତି କର। ପିଷ୍ଟନକୁ ସହଜରେ ସିରିଞ୍ଜ ଉପରେ ପୁରାଇବା ପାଇଁ ପିଷ୍ଟନ ଉପରେ କିଛି ଭେସଲିନ୍ ଲଗାଇ ଦିଅ। ବର୍ତ୍ତମାନ ପ୍ରତ୍ୟେକ ସିରିଞ୍ଜ ଭିତରେ ଥିବା ପଦାର୍ଥ ଗୁଡ଼ିକ ସଂକୁଚିତ କରିବା ନିମନ୍ତେ ପିଷ୍ଟନ ଗୁଡ଼ିକୁ ସିରିଞ୍ଜରେ ପୁରାଇ ଚାପ। କ'ଣ ଦେଖିଲ? କେଉଁ କ୍ଷେତ୍ରରେ ପିଷ୍ଟନଟି ସହଜରେ ଭିତରକୁ ଚାଲିଗଲା? ତୁମେ ଏହି ପରୀକ୍ଷା ଦ୍ୱାରା କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ଦେଖ, ଏଠି ଚିତ୍ର ଦିଆଯାଇଛି। ଏଇଟା ହେଉଛି କ'ଣ? Rubber cork. Rubber cork କ'ଣ ନା ସେଇ ସିରିଞ୍ଜର ଗୋଟେ ଆଗରେ ଥିବା ଜିନିଷ, ଯାହାକି କର୍କ କୁହାଯାଉଛି। ଏଇଟା ହେଉଛି ଗ୍ୟାସ୍, ଏଇଟା ହେଉଛି କ'ଣ? ପିଷ୍ଟନ, ଯାହାଦ୍ୱାରା ଚପାଯାଏ। ବୁଝିପାରୁଛ ପିଲାମାନେ? ତ ପରୀକ୍ଷାରୁ ଜଣାଗଲା ଯେ ଚାପ ପ୍ରୟୋଗ ଦ୍ୱାରା ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ତାହେଲେ ଆମେ ଏଠୁ କ'ଣ ପ୍ରମାଣିତ ହେଲେ? କଠିନ ପଦାର୍ଥରେ ସଂକୁଚିତ ହେଉନଥିଲା, ତରଳ ପଦାର୍ଥରେ ଟିକେ ଅଧିକା ହେଲା, ଆଉ ଗ୍ୟାସ ପଦାର୍ଥରେ ଅଧିକ ସଂକୁଚିତ ହେଲା। ରୋଷେଇ ପାଇଁ ବ୍ୟବହୃତ ହେଉଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା LPG gas. ଏଲ୍ପିଜିର ଫୁଲ୍ ଫର୍ମ ପିଲାମାନେ ଜାଣିଛ କି? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ସମସ୍ତେ ମନେ ରଖିବ। ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡରର ଅକ୍ସିଜେନ୍ ଗ୍ୟାସ୍ ସଂପୀଡ଼ିତ ଗ୍ୟାସ୍ ଅଟେ। ତାହେଲେ ପିଲାମାନେ, ତୁମେ ଦେଖିଥିବ, ଯେଉଁମାନେ ମେଡ଼ିକାଲକୁ ଯାଇଥିବ, ସେମାନଙ୍କ ନାକ ଆଗରେ ଯେମିତି ଆମେ ମୁହଁରେ ମାସ୍କ ପିନ୍ଧୁଛେ, ସେଇଭଳି ନାକ ଉପରେ ଗୋଟେ ପ୍ଲାଷ୍ଟିକ୍ର ଆବରଣ ଦିଆଯାଇଥାଏ। ସେଠି କ'ଣ ଦିଆଯାଇଥାଏ ତୁମେ ଲକ୍ଷ୍ୟ କରିଥିବ, ସେଠାରେ ଅକ୍ସିଜେନ୍ ଦିଆଯାଇଥାଏ। କାରଣ ଯଦି ଗୋଟିଏ ଲୋକ ଶ୍ୱାସକ୍ରିୟାରେ ଅସୁବିଧା ଅନୁଭବ କରେ, ତାହେଲେ ସିଲିଣ୍ଡରରେ ସଞ୍ଚିତ ହୋଇ ରହିଥିବା ଅକ୍ସିଜେନ୍ରୁ ସେଇ ଲୋକକୁ ସେଇ ପ୍ଲାଷ୍ଟିକ୍ ସାହାଯ୍ୟରେ ବା ପାଇପ୍ ସାହାଯ୍ୟରେ ତାଙ୍କ ନାକ ଭିତରକୁ ଅକ୍ସିଜେନ୍ ଦେଇକି ତାଙ୍କ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ତ କାର୍, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି ସଂପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ବା CNG କୁହାଯାଉଛି, କୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ପିଲାମାନେ, ତୁମେ ଲକ୍ଷ୍ୟ କରୁଥିବ, ପ୍ରଥମେ ପ୍ରଥମେ ଡିଜେଲରେ ଚାଲୁଥିଲା ଗାଡ଼ି ମଟର ବା ଚାରି ଚକିଆ, ତିନି ଚକିଆ। ଏବେ ତାପରେ ପରେ ଆସିଲା ପେଟ୍ରୋଲ, ଏବେ ଆସିଲାଣି କ'ଣ ନା CNG ବା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯେଉଁଟାକି ବାୟୁମଣ୍ଡଳ ଦୂଷିତ କରିବାରେ କ'ଣ ବହୁତ କମ୍ ଦୂଷିତ କରିଥାଏ। ପେଟ୍ରୋଲରୁ ବାହାରୁଥିବା ଧୂଆଁ ଅଧିକ ଦୂଷିତ କରିଥାଏ, କିନ୍ତୁ ସିଏନ୍ଜିରୁ ବାହାରୁଥିବା ଧୂଆଁ କମ୍ ଦୂଷିତ କରିଥାଏ। ସେଥିପାଇଁ ସିଏନ୍ଜିକୁ ଗାଡ଼ି ମଟର ଏବେ ଇନ୍ଧନ ରୂପେ ବା ତେଲ ରୂପେ ବ୍ୟବହାର କରାଯାଉଛି। ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣର ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଉଛି, ଯାହାକୁ କି ସହଜରେ ନେବା ଆଣିବାରେ ବିଶେଷ ସୁବିଧା ହେଉଛି। ବୁଝିପାରୁଛ ପିଲାମାନେ? ରୋଷେଇ ଘର ଭିତରକୁ ନଯାଇ ରୋଷେଇ ଘରେ କ'ଣ ରନ୍ଧା ହେଉଛି ତାହାର ବାସ୍ନା ଆମେ ଘର ବାହାରେ ରହି କହିପାରିବା। କାରଣ ଏହା ଗ୍ୟାସୀୟ ହୋଇଥିବାରୁ ଏହା ବାୟୁମଣ୍ଡଳରେ ଶୀଘ୍ର ମିଶିଯାଉଛି। ଅର୍ଥାତ୍ ବାୟୁମଣ୍ଡଳର କଣିକା ଗୁଡ଼ିକ କମ୍ ଫାଙ୍କା ଥିବାରୁ, ସେଇ ରୋଷେଇ ତିଆରି ହେଉଥିବା କଣିକା ଗୁଡ଼ିକ ଷ୍ଟ୍ରଙ୍ଗ ହୋଇଥିବାରୁ, ତାହା ଶୀଘ୍ର ଗତିଶୀଳ ହୋଇଥିବାରୁ କ'ଣ ବାୟୁମଣ୍ଡଳ ଚାରିଆଡ଼େ ଖେଳି ଯାଉଛି, ଯାହାଫଳରେ କି ଆମେ ବାହାରେ ରହି ମଧ୍ୟ ତାହାର ବାସ୍ନା ଜାଣିପାରୁଛେ। ଏହି ବାସ୍ନା ଆମ ପାଖକୁ କିପରି ଆସିଲା, କେବେ ଭାବିଛ କି? ଯଦିଓ ଖାଦ୍ୟ ଆମଠାରୁ ଦୂରରେ ଥାଏ, କିନ୍ତୁ ଏହାର ବାସ୍ନା ଅଣୁଗୁଡ଼ିକ ବାୟୁର ଅଣୁମାନଙ୍କ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପି ଯାଇଥାଏ। ଘରର ଖାଦ୍ୟର ବାସ୍ନା ଆମ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡ ମଧ୍ୟରେ ପହଞ୍ଚି ଯାଇଥାଏ। ତୁମେ ସମସ୍ତେ ସବୁବେଳେ ଲକ୍ଷ୍ୟ କରିବ, ଯଦି ତୁମ ପଡ଼ୋଶୀ ଘରର ମାଂସ ରନ୍ଧା ହେଇଥିବ, ତାହେଲେ ତୁମ ଘରକୁ ସାଙ୍ଗେ ସାଙ୍ଗେ ବାସ୍ନା ପଳେଇ ଆସୁଥିବ ଯେ ତାଙ୍କ ଘରେ ଆଜି ମାଂସ ରନ୍ଧା ହେଇଛି। କାରଣ କଠିନ ଓ ତରଳ ପଦାର୍ଥରେ ବିସରଣ ହାର ଠାରୁ ଗ୍ୟାସୀୟ ପଦାର୍ଥରେ ବିସରଣ ହାର ଯଥେଷ୍ଟ ଅଧିକ ହୋଇଥାଏ। ଗ୍ୟାସ୍ର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସ୍ର ବିସରଣ ଅନ୍ୟ ଗ୍ୟାସ୍ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଯାଇଥାଏ। ବୁଝିପାରୁଛ ପିଲାମାନେ? ଏଠି ଦେଖ ପିଲାମାନେ, ଏହି ଚିତ୍ରରେ ତିନିଟି ଉଦାହରଣ ଦିଆହେଇଛି। ଗୋଟିଏ ହେଉଛି କ'ଣ? କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ଗ୍ୟାସ୍। କଠିନଟି କଠିନ ଜାଣିପାରୁଥିବ, ଲୁହା ଜିନିଷ। ତରଳକୁ ଆମର ଏଠି କାଚ ଗ୍ଲାସ୍ ଫ୍ଲାସ୍ ସବୁ ସାହାଯ୍ୟ ରଖାଯାଉଛି। ଏଠି ଗ୍ୟାସ୍ଟି ବେଲୁନ ମାଧ୍ୟମରେ ରଖାହେଇଛି, ଲକ୍ଷ୍ୟ କରିପାରୁଥିବ। ପଦାର୍ଥର ତିନୋଟି ଅବସ୍ଥାର ପରିବର୍ତ୍ତିତ ଚିତ୍ର।
ତେବେ ଏବେ ଦେଖିବା ଆମେ କ'ଣ ନା ଗ୍ୟାସୀୟ ଅବସ୍ଥାରେ ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେ ତେଣେ ଅନିୟମିତ ଭାବେ ଘୁରି ବୁଲନ୍ତି। ଅଣୁଗୁଡ଼ିକର ଏହି ଗତି ଯୋଗୁଁ ସେମାନେ ନିଜ ନିଜ ମଧ୍ୟରେ ଓ ଧାରକ ପାତ୍ରର କାନ୍ଥରେ ବାଡ଼େଇ ହୁଅନ୍ତି ଓ କାନ୍ଥ ଉପରେ ବଳ ପ୍ରୟୋଗ କରନ୍ତି। ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ତ ପିଲାମାନେ ମନେ ରଖିବ, ଗ୍ୟାସର ଚାପ କାହାକୁ କୁହାଯାଏ ନା ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିବ। ବୁଝିପାରିଲ ପିଲାମାନେ? ଏବେ ଦେଖ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ସାନ୍ଦ୍ରତା ସମାନ ବସ୍ତୁତ୍ୱ ହରଣ ଆୟତନ। ଗୋଟିଏ ପଦାର୍ଥର ସାନ୍ଦ୍ରତା ଜାଣିବା ପାଇଁ ହେଲେ ଆମେ ତାଙ୍କ ବସ୍ତୁତ୍ୱକୁ ଆୟତନ ଦ୍ୱାରା ହରଣ କଲେ ଆମେ ତାର ସାନ୍ଦ୍ରତା ଜାଣିପାରିବା। ନିମ୍ନଲିଖିତ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଅ। ବାୟୁ, ଚିମିନିରୁ ନିର୍ଗତ ଧୂଆଁ, ଚିମିନି ପିଲାମାନେ ଜାଣିଥିବ ଗୋଟେ ଛୋଟ କ'ଣ ଲଣ୍ଠନ ଟାଇପ୍ର, ଆଉ ମହୁ, ଜଳ, ଚକ୍, ତୁଳା ଏବଂ ଲୁହା। 2 ନମ୍ବର କ'ଣ ଦେଇଛି ନା ପଦାର୍ଥର ବିଭିନ୍ନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ସାରଣୀ କରି ସୂଚିତ କରିବ, ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କରିବ। କାହା ଉପରେ ନା ଦୃଢ଼ତା, ସମ୍ପୀଡ଼ତା, ପ୍ରବହତା, ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି ହେବା ପ୍ରକ୍ରିୟା, ଗତିଜ ଶକ୍ତି ଓ ସାନ୍ଦ୍ରତା। ଆଉ କ'ଣ କାରଣ ଦର୍ଶାଇବ ନା ଗ୍ୟାସ୍କୁ ଏକ ଆଧାର ପାତ୍ରରେ ରଖିଲେ ତାହା ସେହି ସ୍ଥାନରେ ବା ସେହି ପାତ୍ରରେ ବ୍ୟାପିଯାଇ ପାତ୍ର ମଧ୍ୟସ୍ଥ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ରହେ। ଗୋଟିଏ କାଠ ନିର୍ମିତ ଟେବୁଲକୁ କଠିନ ପଦାର୍ଥ ବୋଲି କୁହାଯାଏ। କାରଣ କ'ଣ ଏସବୁ ଇତ୍ୟାଦି ଦେଖେଇବ। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିବା? ପଦାର୍ଥ ତାହାର ଅବସ୍ଥାର ପରିବର୍ତ୍ତନ କରିପାରେ କି, ଏହି ବିଷୟରେ ଆମେ ନେକ୍ସଟ ପାର୍ଟରେ ପଢ଼ିବା। ତ ପିଲାମାନେ, ଏହି ପାର୍ଟକୁ ଆଜି ଏତିକିରେ ରଖିବା। ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିକି ଲାଇକ୍ ଆଉ କମେଣ୍ଟ କରିବ। Okay, thank you.